ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି କି ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର କିଏ ଦେଇଥିଲେ, କିମ୍ବା ସୁଦର୍ଶନ ଚକ୍ର ଆସିଲା କେଉଁଠୁ, କିମ୍ବା ସୁଦର୍ଶନ ଚକ୍ର ତାଙ୍କ ପାଖରେ ଆଗରୁ ଥିଲା କି ନଥିଲା, ସେ ବିଷୟରେ ଆମେ ଭିଡ଼ିଓରେ ଜାଣିବା। ସମୟ ନଷ୍ଟ କରି ଚାଲନ୍ତୁ ଆମେ ଆରମ୍ଭ କରିବା। ରାମାୟଣ, ମହାଭାରତର ବନ ପର୍ବ ଏବଂ ମହାଭାରତର ଆଦି ପର୍ବରେ ଉଲ୍ଲେଖ ଅଛି ଯେ ବିଶ୍ୱକର୍ମା ହିଁ ଏହାକୁ ତିଆରି କରିଥିଲେ। କିନ୍ତୁ ଅନ୍ୟ କିଛି ଅଂଶରେ ବା ଅନ୍ୟ କିଛି ଜାଗାରେ ପୁରାଣରେ ଅଛି ଯେ ବିଷ୍ଣୁଙ୍କ ପାଖରେ ଏହା ଆରମ୍ଭରୁ ହିଁ ଥିଲା। ପ୍ରଥମେ ଆମେ ଗୋଟେ ଇନଷ୍ଟାନ୍ସ ଦେଖିବା ଯେଉଁଠି ଆମେ ଜାଣିପାରିବା ତାଙ୍କ ପାଖରେ ହିଁ ପୂର୍ବରୁ ଥିଲା। ଯେତେବେଳେ ସୃଷ୍ଟି ନଥିଲା, ସେତେବେଳେ ପ୍ରଥମେ ବିଷ୍ଣୁ ହିଁ ଥିଲେ, ଆଉ କେହି ନଥିଲେ, କିଛି ବି ନଥିଲା। ତାଙ୍କଠାରୁ ବ୍ରହ୍ମା ଜନ୍ମ ହୋଇଥିଲେ ଏବଂ ବ୍ରହ୍ମାଙ୍କ ପରେ ବିଷ୍ଣୁଙ୍କ ଠାରୁ ଦୁଇ ଜଣ ଅସୁର ବା ରାକ୍ଷସ ଜନ୍ମ ହୋଇଥିଲେ। ଜଣଙ୍କ ନାଁ ଥିଲା ମଧୁ, ଆଉ ଜଣଙ୍କ ନାଁ ଥିଲା କୈଟଭ। ସେମାନେ ବ୍ରହ୍ମାଙ୍କୁ ଆକ୍ରମଣ କରିବାକୁ ସ୍ଥିର କଲେ ଏବଂ ବ୍ରହ୍ମା ବିଷ୍ଣୁଙ୍କ ଠାରୁ ସାହାଯ୍ୟ ମାଗିଲେ। ବିଷ୍ଣୁ ଚତୁରତାର ସହିତ ସେମାନଙ୍କୁ ହତ୍ୟା କରିଥିଲେ ସୁଦର୍ଶନ ଚକ୍ର ସାହାଯ୍ୟରେ। ତାହେଲେ ଏଥିରୁ ପ୍ରମାଣ ହେଲା ଯେ କ'ଣ ନା ବିଷ୍ଣୁଙ୍କ ପାଖରେ ପୂର୍ବରୁ ହିଁ ସୁଦର୍ଶନ ଚକ୍ର ଥିଲା। ମହାଭାରତରେ ଆଉ ଏକ ଘଟଣା ଅଛି ଯେଉଁଠାରେ ଶିବ ଏହାକୁ ପୂର୍ବ ଯୁଗରେ କୃଷ୍ଣଙ୍କୁ ଦେଇଥିଲେ। କିନ୍ତୁ ଅଧିକାଂଶ ଧର୍ମଶାସ୍ତ୍ରରେ ଅଛି ଯେ ବିଷ୍ଣୁଙ୍କ ପାଖେ ନଥିଲା, ବିଷ୍ଣୁଙ୍କୁ ଏହା ବିଶ୍ୱକର୍ମା ତିଆରି କରିକି ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସୁଦର୍ଶନ ଚକ୍ରକୁ ବିଶ୍ୱାମିତ୍ର ରାମଙ୍କୁ ଦେଇଥିଲେ, ଅଗ୍ନି କୃଷ୍ଣଙ୍କୁ ପ୍ରଦାନ କରିଥିଲେ।